ସେ କିଏ? ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ। ଆଉ ସେ କିଏ? ମାଧବ ସିଂ କିଏ?
ମତେ ଲାଗୁଥିଲା ସୁର ବାବା ପାର୍ଟିକେ ନେଇକରି ପଲିଟିକ୍ସ ନି କରେ। ଯେନ୍ ପାର୍ଟିର ହେଲେ ବି ଭଲ୍ କାମ କଲେ ତାକେ ଭଲ୍ କହୁଥିଲା, ଖରାପ କାମ କଲେ ଖରାପ ବୋଲିକିରି କହୁଥିଲା। ବାକି ଇ ଭିଡ଼ିଓ ଦେଖଲା ପରେ ମତେ ଲାଗୁଛେ ସୁର ପୁରା ପାଗଲ ହେଇଯାଇଛେ। ସୁର ବାଉରି ଏ, ପୁରା ବାଉରୀ ଲେଖେ କଥା ଲାଗୁଛେ। ଯେହେତୁ ସେ ମାଧବ ସିଂକେ ନି ଜାନି ବେଲେ ସେ ଓଡ଼ିଶାକେ ବି ନି ଜାନି। ଓଡ଼ିଶାକେ ଯଦି ନି ଜାନି, ସେ କେନ୍ ହିସାବେ ଗୁଟେ MP ହେଲା? ଆଉ ଯଦି ଗୁଟେ MP ହେଇଛେ ବେଲେ ସେ ସାରା ଓଡ଼ିଶାକେ ତନ ତନ କରିକିରି ଜାନବାର୍ କଥା। କିନ୍ତୁ ଲାଜର କଥା କି ସେ ଆମର୍ ଏତ୍କି ବଡ଼ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂକେ ନି ଜାନି, ତାଙ୍କର୍ ପରିବାରକେ ନି ଜାନି, ଆଉ ତାଙ୍କୁ ଅସମ୍ମାନ କଲା ବାଗିର୍ କଥା କହୁଛେ। ତ ତାକେ ବହୁତ ନିନ୍ଦା କରୁଛୁଁ ଆମେ ପଶ୍ଚିମ ଓଡ଼ିଶାବାସୀ। ଆମକେ ବହୁତ କଷ୍ଟ ହେଇଛେ, ତ ସେଥିର୍ଲାଗି ଆମେ ଆବାଜ ଉଠଉଛୁଁ ଆଉ କହୁଛୁଁ। ପୂର୍ବ ଓଡ଼ିଶା ବାଲେ ଏକ୍ଚୁଆଲିରେ ଲୋକକେ ନି, ପଶ୍ଚିମ ଓଡ଼ିଶାକେ ହିଁ ସେମାନେ ସହି ନି ପାରନ୍ତ, ଆଉ ପଶ୍ଚିମ ଓଡ଼ିଶାର କେନ୍ସି ଲୋକକେ ସେମାନେ ସହି ନି ପାରନ୍ତ। ଚାହେ ସେଟା ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, ସ୍ୱାଧୀନତା ସଂଗ୍ରାମୀ ହଉ, ବିଜନେସମ୍ୟାନ୍ ହଉ, ରାଜନୀତି ହଉ କି ଯେନ୍ସି କ୍ଷେତ୍ରରେ ହଉ, କେନ୍ସି କ୍ଷେତ୍ରରେ ସେମାନେ ପଶ୍ଚିମ ଓଡ଼ିଶାକେ ଆଗେ ବଢ଼ତା ହୁଆ ଦେଖି ନି ପାରନ୍ତ। ବାକି ସେ ଭେଲ୍ ନି ଜାନଲା। ବାକି ଇ ଯେନ୍ ମିଡ଼ିଆ ମାନେ ତାଙ୍କର୍ କଥାକେ ନେଇକିନା ଯେନ୍ ହି ହି ଖିଖି ହେଁହେଁ ପେଁପେଁ ହଉଥିଲେ, ସେମାନେ କାଣା ଜାନି ନି ପାରବାର୍ କେନ୍ଟା ଭୁଲ କେନ୍ଟା ଠିକ୍? ମିଡ଼ିଆ ବାଲାମାନଙ୍କର ପରେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥିସି। ସେମାନେ ଗୁଟେ କଥା ଶୁନୁନ୍ କି କେନ୍ଟା ଠିକ୍ କେନ୍ଟା ଭୁଲ ବିଚାର କରିପାରସନ୍, ତାକର୍ ସେତ୍କି କ୍ଷମତା ଥିସି। ତ ସେମାନେ କଥାକେ ଶୁନଲା ପରେ ଇଟା ଭୁଲ ଏ କହିକିରି ତାକେ କହି ନି ପାରଲେ କି ସେମାନେ କିଛି ରେସ୍ପନ୍ସ ନି କଲେ, ଉଲ୍ଟା ସେମାନେ ହସୁଛନ୍। ତ ସେଇ କଥାକେ ବି ଆମେ ନିନ୍ଦା କରୁଛୁଁ। ଆଇଦର ସେ ତାଙ୍କର୍ କଥା ଫେରେଇ ନଉତ୍, ନିହେଲେ ପରିସ୍ଥିତି ବହୁତ ଭୟାବହ ହେବା। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବହୁତ ଝଗଡ଼ା ହେବା।